ଜୁହାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୋଟେ ନୂଆ ବ୍ଲଗ୍ସ ବହୁତ ଦିନ ପରେ ସ୍ୱାଗତ। ଆଉ ଆଜି ଦେଖିପାରୁଥିବେ, ମୋର ଗେଟଅପ୍ରେ ବାହାରି ଗଲିନ। ଆଜି ଯାଉଛେଁ ଆମର ସହେଲା, ଯିଏକି ଆକାଶ ପଣ୍ଡା ଦାଦା, କୋଶଲ ଟାଇଗର୍, ତାଙ୍କର ବାପା, ବଡ଼ ବାପା ଏକ୍ସପାୟାର କରିଯାଇଛନ୍। ଆଜି ହେଉଛି ଗଙ୍ଗାଶ୍ରାଦ୍ଧ। ଯାଉଛୁ, କାଣା କରୁଛୁ କାଣା ନା ଫେର୍ ଦେଖାଉଛୁ। ସୁବଲ ଏଇଟା ପଳେଇ ଆଇଲେ। ହାଏ କର।
ହାଏ।
ଟିକେ ଅନ୍ଧାର ଦିଶୁଛି। ଏଇଟା ଆଇରନ୍ ଫାଇରନ୍ ଆମର ଦେଇକିରି ଭେଡ଼େନ।
ଏଇଟା ଆମେ ଏଇଟା ଆମେ ଯାଉଛୁ ସହେଲା ଗର୍ଭନା।
ହଁ, କହ ସୁବଲ, କହ। ବାହାରି ଗଲୁ।
ବାହାରି ଗଲୁନ, ଭେଡ଼େନ ଅଛୁ।
ହେଲମେଟ୍ ବି ଅଛି ସାଙ୍ଗେ।
ହେଲମେଟ୍ ବି ସାଙ୍ଗେ।
ସରକାରର ନିୟମ ମାନିକିରି ଆଗକେ ଯିମା।
ଆଗକେ ଯିମା। ଭେଡ଼େନ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଭରା ଚାଲିଛି। ଶୀତଳ ଷଷ୍ଠୀ।
ଟେଣ୍ଟ ଫେଣ୍ଟ ଗଡ଼ାଗଡ଼ି ଚାଲିଛି।
ଟେଣ୍ଟ ଫେଣ୍ଟ ଗଡ଼ାଗଡ଼ି ଚାଲିଛି।
ଡେକୋରେସନ୍ ପାର୍ଟି ସଜା।
ଡେକୋରେସନ୍ ପାର୍ଟି ସଜାସଜି ଚାଲିଛି।
କହ କାଣା କହ।
ବରପାଲି ଯାଉଛୁ ଟିକେ। ଆଜି ଯାହା ବି ହଉ ଖରା ଟିକେ କମ୍ ହେଇଛେ।
ଉପରକେ ଦେଖିନ ଆକାଶ।
ଚାଲ ଚାଲ।
ବରପାଲି କଲେଜ ଆଇବା ଇହାଦେ।
ଇହାଦେ ବରପାଲି କଲେଜ ଆଇବା।
ଏଇଟା ଗୋଟେ ଫେମସ୍ ଇଟିଲି ବାଲା ହୋ। ଦେଖିନ।
ଏଇଟା ଗୋଟେ ବରପାଲିର ଫେମସ୍ ଇଟିଲି ବାଲା। ଏଇଟା ବରପାଲିର।
ଆଉ ବରପାଲି ତ ଏଇଟା ପହଞ୍ଚି ଗଲୁନ। ତାପରେ ବନ୍ଦଲା ଯିମୁ। ବନ୍ଦଲାନୁ ବି ବାହାରବେ ଆମର୍ ଦୀନବନ୍ଧୁ ଦାସର ଭାଇ, ଆମର୍ ସେ ପରମା ଗୋଟେ ଆର୍ ଜଣେ ଦୁଇ ଜଣ। ତାପରେ ହେଇକରି ଆଗକେ ଯିମୁ। ସୁବଲ, ହାଏ କର, ହାଏ କର।
ଯାଉଛୁ, ସାମାନ ଟିକେ ଘିନଲୁ।
ଯାଇକରି ଫେର୍ ଯାଉଛୁ ତ ଏଇ ବାଟୁ ଟିକେ ଠିଆ ହେଇକରି ସୁଖ ଦୁଃଖ ବୁଝିକରି ଯିମା ବୋଲି।
ଯାଉଛୁ ତ ଏଇ ବାଟୁ ସୁଖ ଦୁଃଖ ଟିକେ ବୁଝିକରି ଯିମୁ, ଛୁଆମାନଙ୍କୁ ବି ଟିକେ ଦେଖିକରି ଆନମୁ।
ଏଇଟା ଆମର ବରପାଲି, ବରଗଡ଼, ସୋନପୁରକେ ଯୋଡ଼ବାର ମେନ୍ ଛକ। ସିଆଡ଼େ ବିଜେପୁର, ଇଆଡ଼େ ବରଗଡ଼ ଟିକେ ଦେଖାଉଛେ। ସେଫାଲ ଭୋଜନୀ ସାଇଡ଼୍ ବିଜେପୁର, ଡେବ୍ରିଆଡ଼ ବରଗଡ଼, ଆର୍ ଇଆଡ଼େ ବନ୍ଦଲା।
ହଁ, କବାଟ ଏଇଟା ଏଇ ସବୁ ଖତମ ଏଇଟା।
ସବୁ ଯିବା।
ଛୋଟ ବାଟ ହଁ।
ଆଉ ଇଏ କି ବଦଲାର ମୋର ଖାସ୍ ଲୋକ ଏଇଟା ପରମା। ଆଜି ମୋତେ କିଛି ଶିକ୍ଷା ବି ଦଉଛନ୍ ବଡ଼ ଦାଦା ହିସାବରେ। ତାଙ୍କରନୁ ମୁଇଁ କିଛି ଶିଖ୍ସି ବି। ଏନ୍ତା ନୁହେଁସି ଯେ ମୁଇଁ ସବୁ ଶିଖି ଯାଇଛେଁ ବୋଲି। ଆଉ ଯାଉଛୁଁ ଏଇଟା ଧୀରେ ଧୀରେ।
ଯାଉଛୁଁ, ଏଇଟା ଆମେ ଗର୍ଭନାକେ ଟିକେ ଯାଉଛୁଁ ତାକର୍ ସାଙ୍ଗେ। ଆରୁ ଗୋଟେ ସାକ୍ଷାତକାର ବି ହେଇପାରବା ସେ ଆଜ୍ଞାକୁ ଭେଟଲେ।
ଗୋଟେ ଆଜ୍ଞା। ହଁ।
ତାକର୍ ନିକେ ବି ଯିମୁ ବୋଲି ପହଲା ଏଇଟା ଆମେ ଯାଉଛୁଁ। ଆମେ ଲେବଡ଼ି ପାଖକେ ହେଲୁନ। ଏଇଟା ଲେବଡ଼ି ସମଲେଇ ମନ୍ଦିର, ଲେବଡ଼ି ଗାଁ ବର୍ଷା କେ ଆସିକରି ଆମେ ଏଇଟା ଲେବଡ଼ି ଗାଁ ମୂର୍ଷା ତ ହେଇଛୁ।
ଏ ମା ସମଲେଇ।
ସେ ଆଜ୍ଞାନୁ ଟିକେ କାଣା କର୍ମୁ, ଭେଟମୁ ବେଲେ ତାକର୍ନୁ ଟିକେ ସାକ୍ଷାତକାର କରି କରି କିଛି ଦି ପଦ ଶୁଣମୁ।
ସିଆଡ଼େ ପଛାଡ଼େ ଦେଖିପାରୁଥିବେ, ବାଇକ୍ଟା ଆଉଥିବା, ସେ ଆମର ଆଉଛନ୍ ଦୀନବନ୍ଧୁ ଦାସର ଭାଇ ଆର୍ ବି ଜଣେ ଦୁଇ ଜଣ।
ତାର
ସୁବଲ,
ଦେଖିପାରୁଥିବେ, ଏଇଟା ହଉଛି ୱାଟର।
ଏଇଟା ୱାଟର ପାର୍କ 10 ମାଇଲର। ସିଆଡ଼େ ଟିକେଟ୍ ଫିକେଟ୍ କାଟୁଛନ୍ କାର୍ ଫାର୍ରେ। ଯାଉଁ। ଆମେ ତ ନଦୀ କେନାଲେ ଗାଧଲା ଲୋକ ନାଇଁ କେଁ?
ହଁ, ବୋରିଂ ଦେଖମା। ଆଜ ଖରା ମାସେ ବର୍ଷା ଥି ପାଏନ୍ ନେନ ବନା କଲେ।
ନାଇଁ ହୋ, ଆମେ ନଦୀ କେନାଲେ ଗାଧଲା ଲୋକ, ବନ୍ଧେ ଗାଧଲା ଲୋକ।
ଆମେ ବନ୍ଧେ ଗାଧଲା ଲୋକ। ଆମେ ବନ୍ଧେ ଗାଧଲା ଲୋକ ରେ ଭାଇ।
ଆର୍ ୱାଟର ପାର୍କ ଯାଇକିରି 250 ଦେଇକିରି ଯିବାର ନାଇଁନ।
ଆମେ ଏନ୍ତା ୱାଟର ପାର୍କ ଆମେ ବଢିଆ ଲୋକ।
250 ନାଇଁ,
କମେଡି କଥା, ବାକି ସେଟା ବି ଗୋଟେ ମଜା ମଇଲି ସେ।
ଆମେ ବୁଢ଼ା ନଦୀରେ ବି ଗାଧଲା ଲୋକ ରେ ଭାଇ ମାନେ।
450, 250 ନାଇଁ ସେ ଭାଇ, 450 ନଉଛନ୍ ଇନୁ।
ହୁଁ। ଆହୋ, ଫେର ଖାନା ପିନା ଦେବେ ଯେ?
ହଁ, ନାଇଁ, ଖାଲି ଗାଧବାର ୟୁନିଫର୍ମ ପିନ୍ଧିଲା 450।
ଖାନା ପିନା ଅଲଗା। ଓହୋ ବାବା, ଆର୍ ମଗ ନାଇଁ ନ।
ଧର ଭାଇ।
ଲାଗୁଛେ ଟିକେ ଦିଅ ବାବା। ଆଉ ଯେନ୍ଟାକି ଆମର ପୂର୍ଣ୍ଣଚନ୍ଦ୍ର ସାହୁ ଭାଗବତ ସମ୍ବଲପୁରୀ କୋଶଲି ଭାଗବତ ଲେଖିଛନ୍, ଆଜ୍ଞାକର ଇଣ୍ଟରଭ୍ୟୁ ନେମା ଇହାଦେ। ତାର ଘରକେ ଆଇଥିଲୁ, ବହୁତ ବଢ଼ିଆ ଟ୍ରିଟମେଣ୍ଟ। ଆଗକେ ଫେର୍ ଦେଖମା।
ସମ୍ବଲପୁରୀ ଭାଷାରେ
ଭାଗବତ
ମହାଭାରତ ନୁହେଁ କଥା ଲେଖିଛନ୍।
ମହାଭାରତ ଲେଖିଛନ୍।
ମହାଭାରତ ନୁହେଁ ଆସେ, ଭାଗବତ ଆଇଲାନ।
ହଁ।
ତ ଏଇଟା ଫାଇନାଲି ପହଞ୍ଚି ଗଲୁ ସେ ଜାଗାକେ ଯେନ ହଉଛେ, ନାଇଁ କେଁ? କାହିଁ ହଉଛେ ହୋ?
ଏଇ
ହଁ, ଯ ଆସ।
ମତେ ବେଲ ଲାଗେ ଜାକି ଆନୁ।
ତ ଯିଏକି ଆମର ଦୀନବନ୍ଧୁ ଦାସ ତାଙ୍କର ଭାଇ, କାଣା କହିବ?
ପୂର୍ଣ୍ଣ ଆଜ୍ଞାକର ଯେନ୍ ଇଣ୍ଟରଭ୍ୟୁ ଯେନ୍ ମୁଇଁ କହିଥିଲି, ସେଟା ନେଲେ, ସେଟା ମତେ ବହୁତ ଖୁସି ଲାଗଲା। ଆପଣଙ୍କୁ ନାଇଁ କହିଥିଲି ଆଗରୁ?
ତମେ କହିଥିଲ।
ହଁ।
ଆଉ ପରିବାର ତ ତମର?
ହଁ, ମୋର ଉପରେ ସବୁ।
ସବୁ ଉପରେ ଦାୟିତ୍ୱ ବି ଛୁଆମାନଙ୍କର।
ହଁ।
ଆଜି ଆସିଛୁ ଆମର ସଂଗ୍ରାମୀ ଆକାଶ ପଣ୍ଡା, ତାଙ୍କର ବଡ଼ ବାପା ଯେହେତୁ ଖରାପ ହେଇଗଲେ, ସେନ କିଛି ଠିଆ ହେମା, ପରିବାରକେ ସାନ୍ତ୍ୱନା ଦେମା, ଫେର୍ ଆଗକେ କାଣା କରୁଛନ୍ କାଣା ନାଇଁ ଦେଖାମା। ଆଉ ଯେନ୍ଟାକି ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ, ତାର ସାଙ୍ଗେ ମୋର୍ ପ୍ୟାରା ମାମୁଁ ଅଜିତ ପତି ସବୁବେଳେ ଟାଇଗର ଆକାଶ ପଣ୍ଡା ଦାଦାର ସାଙ୍ଗେ ସବୁବେଳେ ଥିସନ୍, ସୁଶାନ୍ତ କୁମାର ପଟେଲ। ବହୁତ ବଢ଼ିଆ ସୁନ୍ଦର ହେଇଛି ପ୍ରସାଦ। ଟେଷ୍ଟ କର, ଟେଷ୍ଟ କର।
ବହୁତ ଭଲ ତ ହେଇଛି, ବହୁତ ବଢ଼ିଆ ଲାଗୁଛି। ଭଲ କାମ ସବୁ।
ଚାଲୁ। ସୁଶାନ୍ତ।
ଆଉଛେ ମା ବଡ଼ା ଦଲାଲ ଆମର ଲାଗୁଛନ୍।
ଆଚ୍ଛା, ସେ ଦେଖିପାରୁଥିବେ ଆକାଶ ଦାଦା। ତଲେ ବି କରାହେଇଛେ, ଏଟା ଉପରେ ଆମେ ଖାଉଛୁ। ତଲେ ବହୁତ ଭିଡ଼ ଅଛନ୍, ସେଥିଲାଗି ଆମର ସ୍ପେଶାଲ ଗେଷ୍ଟ କରାହେଇଛେ।
ପୁରା ଟିକେ ଚାମଚେ ଚାମଚେ
ତଲେ ତ ବହୁତ ଭିଡ଼।
ସବେ ଆଇବେ, ବୀରବଲ ଦା ପହଲା ଆଇବେ, ତାପରେ ଯାଇକି ବାକି ଲୋକ।
ଦେଖିପାରୁଥିବେ, ଦୀନବନ୍ଧୁ ଦାସଙ୍କର ଭାଇ ଦେବାର୍ଚନ ଦାସ ଆମର ସାଙ୍ଗେ ଲାଇଭ୍ ଅଛନ୍। ତ ସକାଳ ବେଲି ଯେତେ ଖରା ପାଇଥିଲୁ, ଇହାଦେ ପୁରା ବାଦଲ, ବର୍ଷା ବର୍ଷା।
ବର୍ଷା, ପ୍ରବଳ ବର୍ଷା ହଉଛି।
ପାଗ ଦେଖିପାରୁଥିବେ। ଆମେ ଘରକେ କେମିତି ଜଲ୍ଦି ପହଞ୍ଚିବାର ମୁଡେ ଅଛୁ, ନାଇଁ କେଁ ସୁବଲ?
ହଁ ହଁ, ବରପାଲିରେ ବହୁତ ବର୍ଷା ହଉଛି। ଆମେ ଏଇଟା ଭିଜି ଯାଇଥିଲୁ, ଗୋଟେ ଜାଗାରେ ଲୁକଲୁ, ଆଉ ଏଇଟା ଯାଉଛୁ।
ଧାନ ପାନ୍ ବି ଚାଷୀ ମାନଙ୍କୁ ଗୋଟେ ମେସେଜ, ଧାନ ପାନ୍ ଢାପି ଢୁପା କରି।
ବୋଇଲେ ରଖିଥାନ୍ ବେଡ଼େ ନେଡ଼ି ଲୁକି ପାଲ ପୁଲି ଦେଖ କେନ୍ତା ଡବା ହଉଛି, ଦେଖିପାରିବେ ଆପଣ।